ମୋ ରାଜାଟା ଯିବ ଦିନଠାରୁ ମୁଁ କିଛି ଖାଇନି। ଆଜି ଭାରି ଜୋରେ ଭୋକ ଲାଗୁଛି। ଭୋକର ଜ୍ୱାଳା ଆଉ ସହିପାରିଲିନି। ଜଣେ ବାବୁଙ୍କ ଅଇଁଠା ପତ୍ରକୁ ମୁଁ ଉଠେଇ ଆଣିଛି। ଏଥିରେ ବି ଆହୁରି ଗୁଡ଼ାଏ ଖାଇବା ଅଛି। ଯାଉଛି, ଏ ଖାଇବାକୁ ଖାଇଦେଇ ପେଟେ ପାଣି ପିଇଦେବି। ହଁ, ଏ ଖାଇବାକୁ ଖାଇଦେଇ ମୁଁ ପେଟେ ପାଣି ପିଇଦେବି, ପେଟେ ପାଣି।
ହେ ଈଶ୍ୱର, କାହିଁକି ମୋତେ ବଞ୍ଚେଇ ରଖିଛ? କ'ଣ ପାଇଁ ବଞ୍ଚେଇ ରଖିଛ? ଶେଷରେ ରାମୁଟା ଭୋକ ବିକଳ ସହି ନପାରି ଅଇଁଠା ପତ୍ର ଚୋରି କରି ଆଣିছে। ଆମ ଗାଁ ସାହୁ ଘରେ ଆଜି ଖିଆପିଆ ହଉଥିଲା। କରୋନା ପାଇଁ କାହାରିକୁ ଭିତରକୁ ଛାଡୁନାହାନ୍ତି। ରାସ୍ତା କଡ଼ରୁ ଏ ଅଇଁଠା ପତ୍ର ସାଉଁଟି ଆଣିଛି। କାବେରୀ କି ତା ବୋଉ କେହି ନାହାନ୍ତି। ଏଇ ସୁଯୋଗରେ କଣ ଅଛି ଉଠାଇ ଖାଇଦେବି, ଖାଇଦେବି ବୋ, ଖାଇଦେବି।
ହେ ଭଗବାନ, ଢାବା ପଛପଟେ ପଡ଼ିଥିବା ଏ ରୁଟି ଦିପଟକ ମୁଁ କୁକୁର ମୁହଁରୁ ଛଡ଼େଇ ଆଣିଛି। ଭାରି ଭୋକ ଲାଗୁଛି, ଭୋକର ଜ୍ୱାଳା ଆଉ ସହି ହଉନି। ଯାଉଛି, ଏଇଠି ବସିକି ଏ ରୁଟି ଦିପଟକ ଖାଇଦେବି, ଏ ରୁଟି ଦିପଟକ ଖାଇଦେବି। ହେ ଈଶ୍ୱର, କାହିଁକି ପ୍ରଭୁ, କାହିଁକି ଆମ ପାଇଁ ଏତେ କପଟ କରୁଛ? ସମସ୍ତଙ୍କୁ ଏତେ ଭଲ ପାଉଛ, ସମସ୍ତଙ୍କୁ ଏତେ ସ୍ନେହ କରୁଛ, ହେଲେ ଆମ ପାଇଁ ତମ ପ୍ରେମ ଆଉ ଆମକୁ ଭଲ ଲାଗୁନି ଈଶ୍ୱର।
ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହାରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। ହୋ ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହାରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। କାହିଁକି ଏତେ ନିଷ୍ଠୁର ବୁଝି ହୁଏନି। ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି।
ଏଇ, ତମେ ସେଠି କଣ କରୁଥିଲ?
ତମକୁ ଯଦି ମୁଁ ସେଇ କଥା ପଚାରେ, ତମେ ଏଠି କଣ କରୁଥିଲ?
ସେ କଥାଟା ତମେ ତମ ଝିଅକୁ ପଚାରୁନା।
ଏ କାବେରୀ, ଏ କାବେରୀ, ତୋତେ କଣ ଶୁଭୁନି? ତୁ ଏଠି କଣ କରୁଥିଲୁ? କଣ କରୁଥିଲୁ ତୁ ଏଠି?
ମୁଁ ଏଠି ଅଇଁଠା ଖାଉଥିଲି ବାପା।
ହେଲେ ବାପା, ବୋଉ, ତମମାନେ ଏଠି କଣ କରୁଥିଲ?
ଆମେ
ମାନେ
କୁହ ବାପା, ତମମାନେ ଏଠି କଣ କରୁଥିଲ କୁହ? ତମ ଦି ଜଣଙ୍କୁ ମୋର
ଆମେ ବି ଅଇଠା ଖାଉଥିଲୁ।
ରାମ, କିରେ କିରେ, ତୁ କାନ୍ଦୁଛୁ କାହିଁକି? ହଁ, ଆରେ ମୁଁ ଥାଉ ଥାଉ ପୁଣି ତୁ କାନ୍ଦିବୁ? ଆରେ କ'ଣ ହେଇଛି ମତେ କହ। ହଁ,
କଥା କ'ଣ କି ସାନ୍ତେ, ରାଜାଟା ଜେଲ୍ ଯିବା ଦିନଠୁ ଆମ ଘରେ ଆଉ ଚୁଲି ଜଳୁନି। ଭୋକିଲା କୁକୁରକୁ ଆହାର ଗଣ୍ଡେ ମିଳିଲା ଭଳି ଯେମିତି ଆମକୁ ଆହାର ମିଳିଯାଇଛି, ସେଇ ଖୁସିରେ ଆଖିରୁ ଲୁହ ଚାଲି ଆସୁଛି ସାନ୍ତେ।
ଏ ବାବା, ଏ ବାବା, ତୁ ଅଜନ୍ମରେ ଏ ଦୁଃଖ ମତେ ଶୁଣା ନା ମୋର, ବୁଝିଲୁ କି? ମୋ ହାର୍ଟ ଚୋକ୍ ହେଇଯିବ ରେ, ଚଟକିଣା ପଡ଼ିବି, ସଟକିଣା ମୋ ପ୍ରାଣବାୟୁଟା ଉଡ଼ିଯିବ। ଏଇ କାବେରୀ, କାବେରୀ ରେ, ନେ ନେ ବାବା, ନେ ରେ, ଇଏ ବେକରେ ଚାଉଳ, ଡାଲି, ପନିପରିବା ସବୁ ଅଛି, ନେଇଜାନି, ଆଗେ ଦୁଇଟା ରୋଷେଇ କରିଦେନି। ନେ ନେ, ଚାଲିଆ। ଆରେ ଆ, କି ରେ, ହେରା ଆସୁଥିଲୁ କ'ଣ ବାପା ବୋଉଙ୍କୁ ଦେଖି ଫେରିଗଲୁ? ଆରେ ନେ ନେ ରେ, ୟା ଭିତରେ ଦୁଇଟା ଇଲିଶି ମାଛ ଅଛି, ବୁଝିଲୁ? ତାକୁ ମାନେ ଆମ୍ବୁଲ ପକେଇକି ବେସର ଦେଇକି ଟିକେ ଝୋଳଝୋଳିଆ କରିଦେବୁ, ପାଟିକି ଯେମିତି ସୁଆଦ ଲାଗିବ।
ହେଲେ ସାନ୍ତେ, ଏସବୁ ଆପଣ ଆମକୁ କାହିଁକି ଦଉଛନ୍ତି?
କାହିଁକି ଦେବିନି କହନି? କିରେ, ଯେତେ ଯାହା ହେଲେ ଇଏ ଗାଁରେ ମୁଁ ଜଣେ ବିଶିଷ୍ଟ ଭଦ୍ରଲୋକ। ହଁ, ଆରେ ତମ ଦୁଃଖ ସୁଖରେ ଯଦି ତମ ପାଖରେ ମୁଁ ଆସିକି ଠିଆ ନ ହେବି, ମାର ସେ ଭଦ୍ରଲୋକ ପଣିଆକୁ। ହଁ ଆରେ ନେ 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 ରେ, ନେ ରେ, ଯା ତୁ ରୋଷେଇ କରିଦେନି ଆଗେ, ଜାନି ଆଗେ ଖା, ରୋଷେଇ କରିକି ଖାଅ, ତାପରେ ଯା ଦେଖାଯିବ।
ସାନ୍ତେ,
ନେଇ ଯା ଯା। ଆରେ ତୁ ଯା, ତୋ ବାପା ବୋଉଙ୍କ ସାଙ୍ଗରେ ମୋର ଟିକେ କଥା ଅଛି, ଯା। ଆରେ ରାମ, କଥା କ'ଣ କି, ମୁଁ ଗୋଟେ ଭଲ ପ୍ରସ୍ତାବ ନେଇକି ଆସିଥିଲି ରେ ତୋ ପାଖକୁ।
ସାନ୍ତେ, ଆପଣ କି ପ୍ରସ୍ତାବ ଆଣିଛନ୍ତି?
ନାଇଁ, ସେମିତି କିଛି ନାହିଁ, ଏଇ ତୋ ଝିଅର ବାହାଘର ପ୍ରସ୍ତାବ ନେଇକି ଆସିଥିଲି।
ମୋ ଝିଅର ବାହାଘର ପ୍ରସ୍ତାବ?
ହଁ ହଁ।
ହେଲେ ସାନ୍ତେ, ମୁଁ ଯେତିକି ଜାଣିଛି ରାକେଶ ଆଉ ମୋ ଝିଅ ଦୁହେଁ ଦୁହେଁକୁ ଭାରି ଭଲ ପାଆନ୍ତି। ହେଲେ ଏ ପରିସ୍ଥିତିରେ?
ପରିସ୍ଥିତି କି ମାର ଗୁଲି। ଆରେ ମୁଁ ଯୋଉ ପ୍ରସ୍ତାବ କଥା କହୁଛି, ତମକୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ଓଲଟି ଯୌତୁକ ମୁଁ ଦେବି। ବାହାଘରଟା ଏଠି ଦଶ ଖଣ୍ଡ ମୌଜାରେ ଏମିତି ହେଇନଥିବ, ବୁଝିଲୁ କି?
ସାନ୍ତେ,
ବାବା, କ'ଣ ମୋ ପ୍ରସ୍ତାବରେ ତୁ ରାଜି? ମୁଁ ଗ୍ରହଣ କରିନେବି।
ସାନ୍ତେ,
ଆଉ ଗୋଟେ କଥା ଦଉଛି, ବାହାଘର ଦିନ ତମ ରାଜା ଜେଲରୁ ଆସିକି ତମ ଘରେ ପହଞ୍ଚିଯିବ।
ହେ ଈଶ୍ୱର, ଆଜି ଯାଇ ମୁଁ ଭାବିଥିଲି ତମେ ଏ ଦୁନିଆରେ ନାହ ବୋଲି, ହେଲେ ଆଜି ମୁଁ ଅନୁଭବ କରୁଛି ତମେ ତମରି ରୂପରେ ସାନ୍ତେକୁ ପଠେଇଛ। ସାନ୍ତେ, ମୁଁ ବା ଆଉ କ'ଣ କହିବି? ବାଡ଼ି କାନିଶ୍ରୀ ପଖାଳ କଷା ସହ ନୀତି ମିତ ବସଉଥିବା ମଣିଷଟାକୁ ଯଦି ଡାଇନିଂ ଟେବୁଲ ଉପରେ ମାଂସ ପଲଉ ଖାଇବାକୁ ମିଳିଯାଏ, ମୁଁ ବହୁତ ଖୁସି ସାନ୍ତେ, ମୁଁ ବହୁତ ଖୁସି। ମୁଁ ଏଥିରେ ଅରାଜି ହେବି କାହିଁକି? ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମୁଁ ଜାଣିଥିଲି ରେ ତୁ ରାଜି ହବୁ। ଏଇ ବାବା, କଥା କ'ଣ କି, ମୁଁ ଆସିଲା ବେଳକୁ ଆମ ଜ୍ୟୋତିଷ ଘର ଦେଇକିରି ଆସୁଥିଲି, ତାକୁ ପଚାରିଦେଲି, ମୁଁ ଇଏ ମାସର ଲଗ୍ନ କେଉଁ ଦିନ ଅଛି ବାହାଘର ଲଗ୍ନ? ସେଠୁ ପାଞ୍ଜି ସାଙ୍ଗେ ସାଙ୍ଗେ ଖେଳେଇ ଦେଲା, ଖେଳେଇ ଦେଇକି ଦେଖିଲା, ମୋତେ କହିଲା ଇଏ ମାସର ଆଉ ଲଗ୍ନ ନାହିଁ, ମାତ୍ର ଆଜି ଗୋଟେ ଦିନ ଅଛି, ତେଣୁ ଆଜିରେ ବାହାଘର କାମଟା ସାରିଦେବା।
ନାଇଁ ସାନ୍ତେ, ମୁଁ କ'ଣ କହୁଥିଲି କି ଏ ବିଷୟରେ ଟିକେ ରାକେଶକୁ ପଚାରିଦେଲେ ଭଲ ହୁଅନ୍ତାନି?
ହଁ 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 ହଁ।
କାହିଁକି ନା ଆଜିକାଲିକା ପିଲା କାଳେ ଆମ କଥା ମିଛ ହେଇଯାଇଥିବ। ସାନ୍ତେ, ଆପଣ ଦୟାକରି ଟିକେ ରାକେଶକୁ ପଚାରି ଦିଅନ୍ତୁ, ତାପରେ ଯାଇ ଆମେ ଲଗ୍ନ ଧରିବା।
ରାକେଶକୁ ପଚାରିମି? ଆରେ ପିଲା ଲୋକ, ତାକୁ ତା ମୁଣ୍ଡରେ ଏଗୁଡ଼ା କାହିଁ ଭର୍ତ୍ତି କରିବି?
ତାହେଲେ ସାନ୍ତେ,
କହିଲେ
ଆପଣ କାହା ପାଇଁ ପ୍ରସ୍ତାବ ଆଣିଛନ୍ତି? ସାନ୍ତେ ମାନେ
ମୋ ପାଇଁ ପ୍ରସ୍ତାବ ଆଣିଯିବା।
ଏ ବୁଢ଼ା ଶାଗୁଣା, ମୋ ଝିଅ ଉପରେ ନଜର ନ ପକେଇ ଚୁପଚାପ ଏଠୁ ଚାଲିଯା, ତା ନହେଲେ ତୋ ତଣ୍ଟିକି ଏଇଠି ଚିପି ମାରିଦେବି। ବାହାର ଯା,
ଏ ପାପି ବିଲମଙ୍ଗଳ, ମୋ ଝିଅ ଉପରେ ପାପ ଆଖି ନ ପକେଇ ଚୁପଚାପ ମୋ ଘରୁ ବାହାରି ଯା।
ବାହାର ଯା ମୋ ଘରୁ।
ଆରେ ଝିଅ ବୟସର ଝିଅ ଉପରେ ପାପ ଆଖି ପକେଇବାରୁ ତତେ ଟିକେ ଖରାପ ଲାଗିଲାନି? ତତେ ଧରମ ସହିବନି ରେ, ତତେ ଧରମ ସହିବନି।
ହଉ ହେଲା, ଧର୍ମକୁ ଘର ଭିତରେ ଚାପି ପକେଇକି ରଖିଥା। ଏ ତୋ ପୁଅକୁ ଯଦି ମୁଁ ଫାଶୀ ଖୁଣ୍ଟରେ ନ ଝୁଲେଇଛି ତାହେଲେ ମୋ ନାଁ ଚୈତନ୍ୟ ଦାସ ନୁହେଁ। ଗଲି, ଯାଉଛି।
ଶୁଣନ୍ତୁ, ଆପଣ ଯାଆନ୍ତୁ ସାନ୍ତେ, ଏ ବାହାଘରର ବ୍ୟବସ୍ଥା କରନ୍ତୁ। ମୁଁ ଏ ବାହାଘର ପ୍ରସ୍ତାବରେ ରାଜି।
ତୁ ଏମିତି କଣ ସବୁ କହି ଯାଉଛୁ?
କଣ ଆଉ କରିଥାନ୍ତି ଲୋ ବୋଉ? ଏ ବୋଉ, ତୋ ଜ୍ୱାଇଁଙ୍କର ପରା ଅନେକ ଟଙ୍କା ଅଛି ଲୋ। ମୁଁ ସେଠି ଗଜଦନ୍ତ ପଲଙ୍କରେ ଶୋଇବି, ସୁନା ଗହଣାରେ ମୋ ଦେହଟା ଛାଇ ହେଇଯିବ। ଆଉ ମୋ ଭାଇ ଜେଲରୁ ମୁକୁଳି ଆସିବ। ବୋଲ, ମୁଁ ପରା ଝିଅଟେ ଲୋ, ଝିଅଟା ହେଇ ମୁଁ କଣ କରିପାରିବି? ପୁଅଟେ ଥିଲେ ପରା ତୋ ପାଇଁ ସବୁ କିଛି ଲୋ ବୋଉ, ସବୁ କିଛି।
କାବେରୀ,
ଏड़ा मियाँ बीवी राजी तो क्या करेगा काजी। ଆଚ୍ଛା ଆଚ୍ଛା, ନା ଶାଶୁ ଠିଆ ହେଇଛନ୍ତି, ଗୋଟେ ମୁଣ୍ଡିଆ। ଶାଶୁରେ ଆଶୀର୍ବାଦ କରନ୍ତୁ।
ବାପା, ତମେ କଣ ମୋ ପାଇଁ ମନ ଊଣା କରୁଛ ବାପା?
ଶୁଣା ଶୁଣା, ମତେ ଶୁଣା। ହେ ଜଗତର ନାଥ ଜଗନ୍ନାଥ, ତମେ କୋଉଠି? ତମେ ପୁରା ସେଦିନ କହିଥିଲ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଦ୍ଭୁତରଙ୍ଗ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣଂ ସାଧୂନାଂ ଧର୍ମ ବିନାଶାଶ୍ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟಂ ସମ୍ଭବାମି ଯୁଗେ ଯୁଗେ। ବିନାଶ କର ପ୍ରଭୁ, ଏ ପାପୀ ମାନଙ୍କୁ ବିନାଶ କର। ଏ ଜଗତର ନାଥ ଜଗନ୍ନାଥ କୁଆଡ଼େ ଗଲା, କୁଆଡ଼େ ଗଲା ତମ ମାନଙ୍କର? ଏ ଜଗତର ନାଥ ଜଗନ୍ନାଥ କୁଆଡ଼େ ଗଲା, କୁଆଡ଼େ ଗଲା ଭକ୍ତମାନଙ୍କ ପ୍ରତି ତମର ପ୍ରେମ? ଏ ଜଗନ୍ନାଥ, ତମ ପ୍ରେମ ଆଉ ଭଲ ଲାଗୁନି।
ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହାରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। ହୋ ଦୁଃଖ ହରୁଥିଲା ଦେଲ, ବଞ୍ଚିଥାଇ ଯାଏ ମରି। କାହିଁକି ଏତେ ନିଷ୍ଠୁର ବୁଝି ହୁଏନି। ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି, ତମ ପ୍ରେମ ଆଉ ଭଲ ଲାଗୁନି।
ଆଜି ହେଉଛି ମୋ ବଡ଼ ଝିଅର ବାହାଘର। ଯୋଉ କଥାଟା କେବେ ବି ମୁଁ ସ୍ୱପ୍ନରେ ଭାବିନଥିଲି, ଆଜି ସେଇ କଥାଟା ହବାକୁ ଯାଉଛି। ଏ ଘରର ଚାକର ବାହା ହବ ମୋ ଝିଅକୁ। ଅବଶ୍ୟ ପିଲାଟା ମନ୍ଦ ନୁହଁ, କିନ୍ତୁ ମୋ ମାନ ସମ୍ମାନ ଆଭିଜାତ୍ୟ କଥା ଭାବିଲା ବେଳକୁ ଓ ନୋ, ଥକି ପଡୁଛି, ଥକି ପଡୁଛି ମୁଁ।
ବାପା, ମୁଁ ଚାକରଟାକୁ ବାହା ହଉଛି ବୋଲି ତମେ ମନ ଦୁଃଖ କରୁଛ ନା? ତମେ ଯଦି କହିବ ମୁଁ ଏ ଘର ଛାଡ଼ି ଚାଲିଯିବି ବାପା। ମୋ ଭୋଳା ଯୋଉଠି ରହିବ ମୁଁ ସେଇଠି ରହିବି। ଏ ଘର ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ ବାପା।
ନାଇଁ ରେ ମା, ମୁଁ ସେ କଥା କହୁନି। ହେଲେ ମୋ ମାନ ସମ୍ମାନ ଆଭିଜାତ୍ୟକୁ ଆଖି ଆଗକୁ ନେଇ ଆସିଲା ବେଳକୁ ଭୋଳାଟା ଟିକେ ଛୋଟ ହେଇଯାଉଛି ରେ ମା। ଅବଶ୍ୟ
ଅଟେଇ ଗଲେ କାହିଁକି ଡାଡ୍, କହୁନାହାନ୍ତି? ଛି ଅପା ଛି, ଗୋଟେ ଚାକରକୁ ଭଲ ପାଇ ମ୍ୟାରେଜ କରିବାକୁ ତ ଟିକେ ଲାଜ ଲାଗିଲାନି?
ସ୍ୱପ୍ନା,
ଗେଷ୍ଟ ମାନଙ୍କ ସାମ୍ନାକୁ ଯିବାକୁ ମତେ ଲାଜ ଲାଗୁଛି।
ସ୍ୱପ୍ନା,
ସ୍ୱପ୍ନା, ସ୍ୱପ୍ନା, ମୁଁ ଗାଁକୁ ଯାଉଛି, ଯାହା କିଛି ଅସୁବିଧା ଅଛି ମୁଁ ତମକୁ ଫୋନ୍ କରି ଜଣେଇବି। ବାସ୍।
ରାକେଶ, ତମେ ଘରକୁ ଚାଲିଯିବ, ବଟ୍ why?
ସେ କଥା ପଚାରନ୍ତୁନି ଅଙ୍କଲ, ସେ କଥା ପଚାରନ୍ତୁନି ଆପଣ ମୋତେ। ସେ କଥା ଶୁଣିଲେ ଆପଣ ଧୈର୍ଯ୍ୟ ଧରିପାରିବେନି, ଆପଣଙ୍କ ମନ କଷ୍ଟ ହେବ।
କଣ ହେଇଛି ରାକେଶ? ତମେ ଏମିତି କଣ ହଉଛ? ଦେଖ, ତମେ ଯଦି ମୋ ଅପା ବାହାଘରରେ ନ ରହିବ ତାହେଲେ ମୁଁ ପୁରା ଫ୍ୟୁରିୟସ୍ ହେଇଯିବି।
ନାଇଁ ନାଇଁ, ତାହେଲେ ଠିକ୍ ଅଛି, ତମମାନେ ସମସ୍ତେ ଯଦି ବାଧ୍ୟ କରୁଛ ତାହେଲେ ଶୁଣ। ଏକଥା ମୁଁ କହୁନି, ବାହାରେ ଆଲୋଚନା ହେଉଛି।
ବାହାରେ ଆଲୋଚନା ହଉଛି?
ହଁ,
କଣ ଆଲୋଚନା ହଉଛି?
ତମ ଅପା ଗୋଟେ ଚାକରକୁ ବାହା ହେଇଛି।
ହଁ
ସେ କଥା ଶୁଣିଲା ପରେ ମୁଁ ଧୈର୍ଯ୍ୟ ଧରିପାରୁନି।
ରାକେଶ,
ମୋତେ ବିଶ୍ୱାସ କରନ୍ତୁ ଅଙ୍କଲ, ମାନେ କାଟା ଲଗା କଥା କ'ଣ କି, ସେ କଥା ଶୁଣିଲା ପରେ ମୋର ଇଚ୍ଛା ହେଉଥିଲା ସେ ଲୋକ ଗୁଡ଼ାଙ୍କୁ ଗୋଟେ ଦିନ ପିଟିକି ମାରି ଦେଇଥାନ୍ତି। କିନ୍ତୁ କ'ଣ କରିବି, ଭୁଲ ତ ଆମେ କରିଛେ, ସବୁ ଭୁଲ ତ ଆମର। ଆଉ ସତଟା ଶୁଣି ସାରିବା ପରେ ବିଶ୍ୱାସ କରନ୍ତୁ ଅଙ୍କଲ, ମୋ ଆଖିରେ ଲୁହ ଆସିଯାଉଛି, ମୋ ଆଖିରେ ଲୁହ ଆସିଯାଉଛି ଅଙ୍କଲ, ମୋତେ ବିଶ୍ୱାସ।
ଓ ରାକେଶ, ତମେ ଭାରି ଇମୋସନାଲ। ଏ ଅପା, ଦେଖୁଛ ତ ମୋ ରାକେଶକୁ ତୁ କନ୍ଦେଇ ଦେଲୁ ନା, ତୋ ମନ ଶାନ୍ତି ହେଇଗଲା ତ?
ସ୍ୱପ୍ନା ତୁ।
ଥାଉ ଥାଉ ରେ ମା, ପଛ କଥା ଭାବି ଆଉ ଲାଭ କଣ? ଶୁଣ, ମୁଁ ଭିତରକୁ ଯାଉଛି, ତମମାନେ ସମସ୍ତେ ଭିତରକୁ ଆସ। ହେଲା, ଆସ।
ରାକେଶ ଆସ ଆସ।
ହେ ଭଗବାନ, ଭୋଳାକୁ ମୁଁ ସ୍ୱାମୀ ଭାବରେ ବାଛି ମୁଁ କ'ଣ ଭୁଲ କରିଛି? ଆଜି ଆମ ବାହାଘର, ଆଉ ଟିକେ ପରେ ଆମର ଦି ଜଣଙ୍କର ହାତ ଗଣ୍ଠି ପଡ଼ିବ। ତମେ ହିଁ ସାହା ବାବା ବିଶ୍ୱନାଥ, ତମେ ହିଁ ସାହା। ତମେ ଏଠି? ତମେ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ ଆସିଲି।
କାଇଁ ମୁଁ ତ ତୁମକୁ ଆସିବାର ଦେଖିନି।
ଆଜିଠୁ ସବୁଦିନ ମୋତେ ଦେଖିବ।
ହଉ ହେଲା, ଏଥର ଆସ, ବେଦୀ ଉପରକୁ ଯିବ ପରା, ଆସ।
ତମେ ଚାଲ, ମୁଁ ପଛେ ପଛେ ଯାଉଛି। ଚାଲ। ହେ ବିଧାତା, ହେ ବସୁଧା, ହେ ଦଶ ଦିଗପାଳ, ସାକ୍ଷୀ ରହିବାକୁ ପଡ଼ିବ। ମୋ ନାଗିନକି ମୋ ପାଖକୁ ଫେରେଇ ଦେବାକୁ ପଡ଼ିବ। ଗାଇବି ମୁଁ ମୋ ନାଗିନ ପାଇଁ, ମୁଁ ଗୀତ ଗାଇବି। ଆସିବ ମୋ ନାଗିନ, ଆସିବ, ନିଶ୍ଚୟ ଆସିବ ସେ।
ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ସ୍ୱପ୍ନା, କଣ କରୁଛ ତୁ? ହଁ, ତୁମ ଭୋଳାକୁ ଶେଷରେ ମୋଠୁ ଛଡ଼େଇ ନେବାକୁ ଆସୁଛୁ?
ଶଙ୍କର, କିଏ ଭୋଳା? ଭୋଳା କେବଳ ମୋର, ଜନ୍ମ ଜନ୍ମାନ୍ତର ପାଇଁ ମୋର।
ସ୍ୱପ୍ନା,
ହେ, ମୋ ଶାଢ଼ୀ ଦେ, ଦେ ମୋ ଶାଢ଼ୀ। ହେ, ଦେ ମୋ ଶଙ୍ଖା, ଦେ ମୋ ଶଙ୍ଖା।
ସ୍ୱପ୍ନା, ସ୍ୱପ୍ନା, ତୁ ଏ କଣ କରୁଛୁ?
ବାହାର ବାହାର ବାହାର, ବାହାର ବାହାର। ନାଗ ଆସ, ନାଗ, ନାଗ ଆସ, ଆସ, ନାଗ ଆସ। ଆମ ବାହାଘର ହବ, ଆମ ଦୁଇ ମନ ଏକ ହବ। ଆସ ନାଗ, ଆସ।
ହେ ନାଗି।
କଣ ହେଲା? କାହିଁକି ଆମକୁ ମାରୁଛ?
ହଁ, କାଟା ଲଗା। ଏ ସତରେ ତୁ ଗୋଟେ ଧନ୍ଦା ବାଲି କିଲୋ? ହଁ, ଇଏ ମତେ ପ୍ରେମ କରୁଥିଲୁ, ତୋ ଭଉଣୀ ବାହା ହେବାକୁ ଆସିଥିବା ଟୋକାକୁ ସାଙ୍ଗେ ସାଙ୍ଗେ ଭଲ ପାଇ ବସିଗଲୁ।
ନାଇଁ ବାବୁ, ଆପଣ ବିଶ୍ୱାସ କରନ୍ତୁ, ମ୍ୟାମ୍ ସାହେବର ମୁଣ୍ଡଟା ବୁଲେଇ ଗଲା, ସେଥିପାଇଁ ସେ ମୋ ପାଖରେ ଶୋଇପଡ଼ିଥିଲେ। ଆପଣ କଥାଟାକୁ ଅନର୍ଥ ଭାବନ୍ତୁନି। ହଁ,
ମୁଣ୍ଡ ବୁଲେଇ ଦେଲା, ଧରିକି ବସ।
ହଁ, ସେଥିପାଇଁ ମୋ ପାଖରେ ଶୋଇପଡ଼ିଥିଲା।
ଆଚ୍ଛା, ହଁ,
ଆରେ କ'ଣ ହେଇଛି? କ'ଣ ପାଇଁ ଏତେ ଜୋରରେ ପାଟି ଶୁଭୁଛି? କ'ଣ ହେଇଛି?
ଦେଖନ୍ତୁ ଡାଡ୍, ଡାଡ୍, ଆଜି ଭଳି ଦିନରେ ସ୍ୱପ୍ନା କେମିତି ମୋ ଭୋଳାକୁ ମୋଠୁ ଛଡ଼େଇ ନେବାକୁ ବସିଛି।
ଭୋଳା, ଏକଥା କ'ଣ ସତ ଭୋଳା?
ଡାଡ୍, ଭୋଳା ଆଉ ସ୍ୱପ୍ନା ମିଶି।
ଏ ଭୋଳା, ଭୋଳା ଏଠିକି ଆ, ଭୋଳା ଏଠିକି ଆ।
ବାବୁ,
ଆରେ ଭୋଳା ଏଠିକି ଆ କହୁଛି। ଏ ଭୋଳା, ଏମାନେ ଯୋଉ କଥା କହୁଛନ୍ତି ସେ କଥା ସତ ନା ମିଛ? କହ ଭୋଳା, ସେ କଥା ସତ ନା ମିଛ?
ହଁ ବାବୁ, ସେ କଥା ସତ।
ଭୋଳା, ବେଇମାନ, ନିମକହରାମ, ମୁଁ ତୋତେ ଆଜି ଛାଡ଼ିବିନି, ମୁଁ ତୋତେ ଆଜି ସୁଟ୍ କରିବି।
ନାଇଁ ଡାଡ୍, ନାଇଁ। ମୋ ପାଇଁ ଆପଣ କାହିଁକି ତାକୁ ସୁଟ୍ କରିଦେବେ? ବରଂ ପାରୁଛନ୍ତି ଯଦି ମତେ ମାରି ଦିଅନ୍ତୁ, ହେଲେ ବିଶ୍ୱାସ କରନ୍ତୁ ଏସବୁ ବିଷୟରେ ମୁଁ କିଛି ବି ଜାଣିନଥିଲି।
ଆରେ କେମିତି ଜାଣିବ? ମଦ ନିଶାଟା ତ ମୁଣ୍ଡ ଉପରକୁ ଚଢି ଯାଇଥିବ। ତଥାପି ଏ ବଂଶର ମାନ ସମ୍ମାନ ଇଜ୍ଜତ ପାଇଁ ଏ ରଘୁବୀର ରାଜକିଶୋର ପାଇକରାୟ ଏ ସିଦ୍ଧାନ୍ତରେ ପହଞ୍ଚିଲା ଯେ ଲିଜା ଆଉ ଭୋଳା ପାଇଁ ବନ୍ଧା ହେଇଥିବା ବେଦୀରେ ଲିଜା ବସିବ ସତ, ହେଲେ ଭୋଳା ପ୍ରତିବଦଳରେ ସେଠି ବସିବ ରାକେଶ। ଆଉ ଭୋଳା ସ୍ୱପ୍ନାର ଇଜ୍ଜତ ନେଇଛି ମାନେ ଭୋଳା ସ୍ୱପ୍ନାକୁ ନେଇ ବେଦୀରେ ବସିବ।
ନାଇଁ।
No, it is my final decision.
Uncle,
Liza ଆଉ ରାକେଶ ସେ ବେଦୀରେ ବସିବେ, ତାପରେ ଭୋଳା ସ୍ୱପ୍ନ ପଛରେ ବସିବେ। ଯାଅ, ଆରେ ଯାଅ ତୁମମାନେ।
କାଟା ଲଗା, ଯାହା ଭଗବାନଙ୍କ ଇଚ୍ଛା। ଆସ ଲିଜା, ଆସ। ଆରେ ଚାହିଁଛ କଣ? ଆସ।
ଡାଡ୍,
ଶୁଣ ସ୍ୱପ୍ନ, ମୁଁ ଆସିବା ପର୍ଯ୍ୟନ୍ତ ତମେ ଦି ଜଣ ଏଇଠି ଥିବ। ତମ ଦି ଜଣଙ୍କର ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଏଇଠି ଥିବ ତମମାନେ।
ଡାଡ୍, ଡାଡ୍, ଡାଡ୍।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୋ ପାଇଁ ମୋ ଜନମ, ମୋ ପାଇଁ।
ନାଗ ନାଗୁଣୀର ବାସ୍ନା, ତାମାନେ ବରକନ୍ୟାକୁ ଆଶୀର୍ବାଦ କରିବା ପାଇଁ କୁଳ ଦେବତା କ'ଣ ନାଗ ନାଗୁଣୀ ବେଶରେ ଆସିଛନ୍ତି? ଓମ୍ ବାବା ଭୋଲେନାଥ। ଏତେ ଦିନ ପରେ ମୋ ଆଶା ଆଜି ସଫଳ ହେବାକୁ ଯାଉଛି। ଆଜି ଯେମିତି ହଉନା କାହିଁକି ସେ ନାଗ ନାଗୁଣୀକି ଧରି ସେ ନାଗମଣିକି ମୁଁ ହାସଲ କରିବି। ଆଉ ସେ ନାଗମଣିକି ହାସଲ କରି ସାରିଲା ପରେ ମୁଁ ହେଇଯିବି କାଳଜୟୀ ମହାପୁରୁଷ ବାବା ଭୈରବ। ଓମ୍ ବାବା ଭୋଲେନାଥ।
ଭାଇ, ଏ ଭାଇ, ତୁ କେମିତି ଅଛ ମୁଁ ଜାଣିନି, ହେଲେ ଆଜି ତୋ କଥା ମୋର ବହୁତ ମନେ ପଡୁଛି ଲୋ ଭାଇ। ଆଜି ତତେ ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି ଲୋ ଭାଇ, ତତେ ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି। ଏ ଭାଇ, ଥରେ ଆସି ଦେଖି ଚାଲ, ତୋ ଭଉଣୀ ଆଜି ଏଠି କେତେ ଖୁସିରେ ଅଛି, ଥରେ ଆସି ଦେଖି ଚାଲ ଭାଇ।
ରସ ରଙ୍ଗିନୀ ରେ ରସରେ ମାତନ୍ତା ଏ ରାତି, ରସ ରଙ୍ଗିନୀ ରେ ରସରେ ମାତନ୍ତା ଏ ରାତି, ଗଜ ଗମନି ଗୋ ମୋର ଘୋଡ଼ା ବଦନୀ ଗୋ ମୋର, ପକେଇଲା ଛେପକୁ ଚାଟି ଦିଅନ୍ତି, ରସରେ ମାତନ୍ତା ଏ ରାତି, ରସ ରଙ୍ଗିନୀ ଗୋ ରସରେ ମାତନ୍ତା ଏ ରାତି।
ଓହୋ, କାହିଁକି ଏମିତି ବିରକ୍ତ କରୁଛ କହିଲ? ମତେ ବାହା ଏ ଘରକୁ ଆଣିଛ ମାନେ ମୋ ସହିତ ଦୈହିକ ସମ୍ପର୍କ ରଖିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ହେଲେ ମୋ କଥା ଥରେ ଭଲ ଭାବେ ବୁଝିବାକୁ ଚେଷ୍ଟା କର। ଦେଖ, ତମେ ହଉଛ ଆଉ କେଇଟା ଦିନର କୁଣିଆ। ଜାଣି ଶୁଣି ମୋ ଜୀବନଟାକୁ ତମେ ନଷ୍ଟ କରିଦିଅନି, ନଷ୍ଟ କରିଦିଅନି ମୋ ଜୀବନଟାକୁ। ମୁଁ ଛାଡ଼ିଦିଅ, ମୁଁ ଛାଡ଼ିଦିଅ। ମୋ ଆଖି ଦିଟା ଯୁଆଡ଼େ ଯିବ ମୁଁ ସେଇଆଡ଼େ ଚାଲିଯିବି।
ତା ଆଖି ଯୁଆଡ଼େ ପାଇବ ସିଆଡ଼େ ଚାଲିଯିବୁ। ତତେ ଛାଡ଼ିବା ପାଇଁ ମୁଁ କ'ଣ ତତେ ବାହା ହେଇକି ଆଜି ଚତୁର୍ଥୀ ରାତିକି ନେଇ ଆସିଛି? ହେଁ ଆଲୋ, ମୁଁ ପା ତୋ କୋଳରେ ଗୋଟେ ପିଲା ଦେବି, ତୁ ମା ହବୁ।
ନାଇଁ ନାଇଁ
ଆ ତୁ ମାନ୍ୟା ହନା, ଏଇ ରାତି ପାଇଯାଉଛି, ତୁ ବା ମା ହବୁ।
ନାଇଁ, ମୁଁ ତମକୁ ହାତ ଯୋଡୁଛି,
ନା ନା ନା, ହାତ ଯୋଡ଼ନା ତୁ ଆରେ ନା ରେ ନା, ହାତ ଚାଲିକା ତୁ ଆସିଲେ ଆସେ ନା।
ମୁଁ ତମକୁ ହାତ ଯୋଡୁଛି, ମୁଁ ନାଇଁ, ଛାଡ଼ ମତେ, ଛାଡ଼।
କଣ ଭାବୁଛୁ ମତେ? ଏ ଦୁନିଆରେ ହଜାର ହଜାର ନାରୀ ମାଂସ ଲୋଭୀ ଶାଗୁଣା ବୁଲୁଛନ୍ତି, ମୁଁ କଣ ସେଇ ଶାଗୁଣା? ମୁଁ ଶାଗୁଣା?
ମାନେ ମାନେ
ମୁଁ ତୋ ମଥାରେ ମୁଁ ସିନ୍ଦୁର ଦେଇଛି, ମୁଁ ଜାଣିଛି ତୋ ମଥାରେ ମୁଁ ସିନ୍ଦୁର ଦେଇନି, ମୁଁ ଠାକୁରାଣୀ ମଥାରେ ସିନ୍ଦୁର ପିନ୍ଧେଇଛି। ସାବିତ୍ରୀ ବ୍ରତରେ ଜଣେ ସ୍ୱାମୀ ତା ସ୍ତ୍ରୀ ପାଇଁ ଶଙ୍ଖା ସିନ୍ଦୁର ଶାଢ଼ୀ ଆଣେ, ଜଣେ ବାପ ସାବିତ୍ରୀ ବ୍ରତରେ ଶଙ୍ଖା ଶାଢ଼ୀ ସିନ୍ଦୁର ତା ଝିଅ ପାଇଁ ଭାର ନେଇକି ତା ଶାଶୁ ଘରକୁ ଯାଏ। ଆରେ ପରିପକ୍ୱ ବୟସରେ ନିଜର ଠିକଣା ହଜେଇଲା ପରେ ଏ ନୂଆ ଦୁନିଆରେ ଠିକଣା ଖୋଜିବାକୁ ମୋର ଆଉ ଶକ୍ତି କାହିଁରେ?
ତା ମାନେ ସାନ୍ତେ?
ସାନ୍ତେ ନୁହେଁ ରେ, ଥରେ ମୋତେ ବାପା ବୋଲିକି ଡାକେ, ବାପା ବୋଲିକି ଡାକେ। ସାନ୍ତ ବଦଳରେ ମୋତେ ଥରେ ବାପା ବୋଲିକି ଡାକେ ରେ।
ବାପା!
ହେଇ, ତୋ ମଥାରେ ମୁଁ ସିନ୍ଦୁର ଦେଇଛି, କିନ୍ତୁ ମୁଁ ଜାଣିଛି ମୁଁ ତୋ ମଥାରେ ସିନ୍ଦୁର ଦେଇନି, ମୋ ଠାକୁରାଣୀ ମଥାରେ ମୁଁ ସିନ୍ଦୁର ପିନ୍ଧେଇଛି।
ସେଇଥିପାଇଁ ବେଦୀ, ହୋମନିଆ, ବ୍ରାହ୍ମଣର ମନ୍ତ୍ର ପାଠ ଏ କିଛି ଆୟୋଜନ ମୁଁ କରିନି, କାହିଁକି ନା ମୁଁ ଜାଣିଛି ଇଏ ତୋ ମଥାରେ ସିନ୍ଦୁର ହେଉଛି ମିଛ ସିନ୍ଦୁର।
ମାନେ?
ମୁଁ ଯଦି ତତେ ସିନ୍ଦୁର ପିନ୍ଧେଇ ନଥାନ୍ତି, ତୁ ଯେମିତି ମୋ ପୁଅ ପ୍ରେମରେ ଉବୁଟୁବୁ ହଉଥିଲୁ, ସେ ତତେ ନେଇକି ଭୋଳା ବାବାଙ୍କ ପାଖରେ ବିକି ଦେଇଥାନ୍ତା। ଶିବ ଚତୁର୍ଦ୍ଦଶୀରେ ବାବା ଭୋଳା ବାବା ତତେ ବଳି ପକେଇ ଦେଇଥାନ୍ତା।
ବାପା, ତମେ ମଣିଷ ନା ଦେବତା?
ଦେବତା ନୁହେଁ ରେ ମା, ଚାଲୁଥିବା ନାଟକରେ ମୋ ଚରିତ୍ର ହେଉଛି ଗୋଟେ ଖଳନାୟକ, ଗରଭଙ୍ଗା ଟାଉଟର। ଏ ଚରିତ୍ର ଯେତେବେଳେ ମଞ୍ଚ ଉପରକୁ ଆସେ, ଦର୍ଶକମାନେ ତାକୁ ଥଟ୍ଟା କରନ୍ତି, ଗାଳି ଦିଅନ୍ତି, ହେଲେ କେହି ତା ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତିନି। କେହି ତା ମନର ଭାଷାକୁ ପଢ଼ି ନାହାନ୍ତି, ଶୁଣି ନାହାନ୍ତି। ଏ ଚରିତ୍ର ସବୁବେଳେ ପର ପାଇଁ ଲଢ଼ିଥାଏ, କେତେବେଳେ ଖଳନାୟକ ପାଇଁ, କେତେବେଳେ ନାୟକ ପାଇଁ। ହେଲେ ଚାଲୁଥିବା ନାଟକର ମୋର ଏ ଚରିତ୍ର, ୟାର ନାଁ କ'ଣ? କ'ଣ ଦେବି? ଖଳନାୟକ ନା ନାୟକ?
ନାୟକ ବାପା, ଆପଣ ହଉଛନ୍ତି ଚାଲିଥିବା ନାଟକର ନାୟକ।
ମାରେ, ଚାଲ ମା, ଚାଲ।
ବାପା।
ଚୈତନ୍ୟ ଦାସ, ବେ ତୁ ମୋ ଭଉଣୀକୁ ବାହା ହେଇଛୁ? ଏଇ, ତୋରି ପାଇଁ ମୋ ଭଉଣୀ ଜୀବନଟା ଛାରଖାର ହେଇଯାଇଛି। ଛାଡ଼ିବିନି ହାରାମଜାଦା, ମୁଁ ତୋତେ ଆଜି ମର୍ଡର କରିବି, ମର୍ଡର କରିଦେବି ତୋତେ।
ଭାଇ, ଭାଇ, ତୁ ଏ କଣ କରୁଛୁ?
ଛାଡ଼ିଦେ ମତେ।
ଏ କଣ କରୁଛୁ ଭାଇ? ଏ ଭାଇ, ମୁଁ ପୁରା ତୋ ଗେଲି ଭଉଣୀ। ତୁ କଣ ମୋ ହାତରୁ ଶଙ୍ଖା ଭାଙ୍ଗି ଦବୁ? ତୁ କଣ ମୋ ମଥାରୁ ସିନ୍ଦୁର ପୋଛି ଦବୁ?
ହଁ, ମୁଁ ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ତୋ ମଥାରୁ ସିନ୍ଦୁର ପୋଛିଦେବି, ତୋତେ ମୁଁ ବିଧବା ସଜେଇଦେବି, ବିଧବା ସଜେଇଦେବି ମୁଁ।
ଭାଇ, ଭାଇ, କାହା ବିଷୟରେ କିଛି ନ ଜାଣି ନ ଶୁଣି ଏମିତି କଥା କହିବାକୁ ତତେ ସାହସ ଦେଲା କିଏ?
କାବେରୀ,
ଭାଇ, ତୋର ମନେ ରଖିବା ଉଚିତ, ଏଇଟା ମୋ ଶ୍ୱଶୁର ଘର ଆଉ ଇଏ ହଉଛନ୍ତି ମୋ ସ୍ୱାମୀ।
ନାଇଁ ରେ ରାଜା, ଏସବୁ ମିଛ ନାଟକ। ଏମିତି ନାଟକ ଯଦି ମୁଁ କରିନଥାନ୍ତି, ତାହେଲେ ମୋ ପୁଅ ରାକେଶ ତୋ ଭଉଣୀକି ନେଇକି ଭୋଳା ବାବାଙ୍କ ପାଖରେ ବିକି ଦେଇଥାନ୍ତା, ଆଉ ସେ ଭୈରବ ବାବା ତୋ ଭଉଣୀକି ବଳି ପକେଇ ଦେଇଥାନ୍ତା। ନେଇଯା ତୋ ଭଉଣୀକି, ନେଇଯା ତୋ ଘରକୁ।
ତାମାନେ ସାନ୍ତେ ଆପଣ କଣ କହିବାକୁ ଚାହାନ୍ତି?
ଶୁଣିବ ଭାଇ? ତାହେଲେ ଶୁଣ ଭାଇ, ଶୁଣ।
ଛାଡ଼ିବିନି ସାନ୍ତେ, କାହାରିକୁ ମୁଁ ଛାଡ଼ିବିନି। ସେ ରାଣା, ରାକେଶ ଆଉ ସେ ବାବା ଭୈରବକୁ ମୁଁ କେବେ ଛାଡ଼ିବିନି। ହାଣି ପକେଇବି ସାନ୍ତେ, ସେ ଶଳାମାନଙ୍କୁ ମୁଁ ହାଣି ପକେଇବି।
ଏ ଭାଇ,
ଯାଉଛି ରହୁନି ସାନ୍ତେ, ମୋ ଭଉଣୀଟା ଆପଣଙ୍କୁ ଲାଗିଲା। ହ୍ୟାଲୋ, ମୁଁ ଯଦି ବଞ୍ଚିକି ଫେରି ଆସେ ତାହେଲେ ତ ସୁଖ ଶାନ୍ତି ମୁଁ ନିଶ୍ଚୟ ଫେରେଇ ଆଣିବି। ଆଉ ଯଦି ଶୁଣିବୁ ତୋ ଭାଇଟା ଏ ଜୀବନ ଯୁଦ୍ଧରେ ମରିଯାଇଛି, ତାହେଲେ ଆଖିରୁ ଦି ଟୋପା ଲୁହ ଗଡ଼େଇ ମୋ ପାଇଁ ଦଶ ତୁଠରେ ଟିକେ ଗାଧେଇ ପଡ଼ିବୁ।
ମାଲୋ ମା କଟକ ଚଣ୍ଡୀ, ମା ଡାକୁଲେଇ ତୁଇ ଭରସା ଲୋ ମା। ମୋ ବାଦାମବାଲି ସେଦିନରୁ କୁଆଡ଼େ ଯାଇଛି ଯେ ଯାଇଛି। ଶଳା ବାଦାମବାଲି ଥିଲା ଯେ ମଣିଷ ଦିଟା ବାଦାମ ଖାଉଥିଲା, ଦିହ ହାତ ପୁରା ଚିକିଣିଆ ହେଇଯାଇଛି। ହେଲେ ବାଦାମବାଲି ଗଲା ଦିନରୁ ମୋ ଦେହରୁ ଅଧା ମାଂସ ଚଢ଼ିଗଲାଣି। ଏ ବାଦାମବାଲି, ଏ ବାଦାମବାଲି, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଆଧାର ଦେଲ, ତମେ ପାଖକୁ ଡାକି। ଏ ବାଦାମବାଲି,
ଫଗୁଣ ପରେ ଫଗୁଣ ଯାଇ ଥୁଣ୍ଟା ବରଗଛରେ ପତ୍ର କଅଁଳିଲାଣି, କାହାର 1 2 3 ହେଲାଣି, ହେଲେ ମୋର ଏପର୍ଯ୍ୟନ୍ତ ବାହା ଲଗ୍ନ ଫିଟୁନି। ହେ ମା ଲୋ ମା କଟକ ଚଣ୍ଡୀ, ମୁଁ ତୋ ପାଖରେ ଗୁହାରି କରୁଛି ଲୋ ମା, ସେ ଯୋଉ ନାଳୁଆ ପୋଲିସ ମତେ ଲାଇନ ମାରୁଥିଲା ତା ସହିତ ମୋର ପୁଣି ଥରେ ଦେଖା ହୁଅନ୍ତା କି? ମୋ ବାଦାମ ମୋ ଝୁଡ଼ି ସବୁ ତାକୁ ଦେଇ ଦିଅନ୍ତି।
ଏ ବାଦାମବାଲି,
ଏ ପୋଲିସ ବାବୁ,
ଏ ବାଦାମବାଲି,
ଏ ପୋଲିସ ବାବୁ,
ଏ ବାଦାମବାଲି, ଏ ବାଦାମବାଲି,
ଏ ପୋଲିସ ବାବୁ।
ଏ ବାଦାମ,
ଟିକ୍ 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 ହୁଏ ମୋ ଛାତି, କି ସେ ଭରିଛି ମୋ ଦେହ ତାତି। ଟିକ୍ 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 ହୁଏ ମୋ ଛାତି, କି ସେ ଭରିଛି ମୋ ଦେହ ତାତି। କହିବାକୁ ଲାଜ ଲୋ ମାଳତୀ, କହି ଯାଉଛି ବିରତି। ଟିକ୍ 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 ହୁଏ ମୋ ଛାତି, କି ସେ ଭରିଛି ମୋ ଦେହ ତାତି।
ଏ ବାଦାମବାଲି, ତୁ ସେଦିନରୁ କୁଆଡ଼େ ଯାଇଛୁ? କହନା କହନା, ତତେ ଛାଡ଼ି ମୁଁ ଜମା ରହିପାରୁନି ବାଦାମବାଲି।
ଆଉ
ତୋ ପାଇଁ ଏ ହାବିଲଦାର ବ୍ରହ୍ମକିଳା ଛାଡ଼ିଦେଲା ସବୁ ଲୀଳା। ତୋ ପାଇଁ ଏ ହାବିଲଦାର, ସେ ହାବିଲଦାର ମଦ ପିଇ ପୁରା ମାତାଲ ହେଇଯାଇଛି। ଆହୁରି ପିଇବି, ଏବେ ପିଇମି, ପିଇ ପିଇ ପୁରା ମୁଁ ମତୁଆଲା ହେଇଯିବି। ଏଇ ଏ ବାଦାମବାଲି, ସତ କହୁଛି, ସତ କହୁଛି, ମୁଁ ତତେ ଛାଡ଼ି ଜମା ରହିପାରିବିନି।
କଣ
ତମ ନାଲି ନାଲି ବାଦାମ, ତମ ନାଲି ନାଲି ବାଦାମ ମୋ ପାଟିରେ ପଡ଼ିଲା ବେଳକୁ ପୁରା ମୋ ଦେହ କ'ଣ ହେଇଯାଉଛି। ସତରେ ବାଦାମବାଲି, ମୁଁ ତତେ ଛାଡ଼ି ଜମା ରହିପାରିବିନି। ହଇଲୋ ବାଦାମବାଲି,
କଣ
ସେ ବୁଢ଼ା ତତେ ନେଇ ସେଦିନରୁ କୁଆଡ଼େ ଯାଇଥିଲା?
ମତେ କୁଆଡ଼େ ତ ନାହିଁ।
ତୋତେ ମୁଁ ଗୋଟେ କଥା ପଚାରିମି, ସତ କହିବୁ?
କୋଉ କଥା କହିଲ?
ତୋ ଏ ବାଦାମ କୋଉଥିରେ ତିଆରି କହିଲୁ?
ମଲା, ସେ କୋଉଥିରେ ତିଆରି ହବ ବା? ହେଇଠି ଅନେଇଲ, ସେ ପୁରା ଈଶ୍ୱରଙ୍କର ଦାନ।
ଈଶ୍ୱରଙ୍କ ଦାନ?
ହଁ, ହେଇଠି ଅନେଇଲ, ମତେ ଥରେ ତମ ଘରକୁ ନେଇ ଚାଲ, ତାପରେ ତମେ ଦେଖିବ, ତମେ ବ୍ରହ୍ମକିଳାକୁ ମୁଁ ଚନ୍ଦ୍ରକଳା, ଆମ ପ୍ରେମରେ ରହିବନି ହେଳା।
ହଁ। ଏ ଡିଷ୍ଟାନ୍ସ, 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 ଡିଷ୍ଟାନ୍ସ। ଶଳା, ତତେ କିଛି ଜଣା ପଡୁନି ମୁଁ ଡ୍ୟୁଟି ଉପରେ ଅଛି ବୋଲି। ଶଳା ମିଡିଆ ବାଲା ଆଜି ଯେମିତି ଚାରିକର ବୁଲୁଛନ୍ତି, କୋଉଠି ଯଦି କିଏ ଗୋଟେ ଗଳି ପଚି ଫଟୋ ଉଠେଇଦବ, ସାଙ୍ଗେ ସାଙ୍ଗେ ମୋ ଚାକିରି ପୁରା ଗୋଲ ହେଇଯିବ।
ହେ ଭଲ ହଉ ବା। ହେଇଠି ଅନେଇଲ, ମୁଁ ବାଦାମ ବିକ୍ରି କରିବି, ତମେ ପଇସା ଧରିବ, ଆଉ ତାପରେ ଆମ ପ୍ରେମ ଗାଡି ଛୁକ୍ ଛୁକ୍ ହେଇ ଚାଲିବ।
ଆଉ ତାହେଲେ ଡେରି କାହିଁକି?
ହଁ
ମୁଁ ଡ୍ରାଇଭରକୁ ତୁ ହେଲ୍ପର, ପ୍ରେମରେ ପକେଇବା ପୁରା ଗିଅର।
ହଁ।
अरे नैनों में सपना, सपनों में सजनी, सजनी पे दिल आ गया, कि सजनी पे दिल आ गया। अरे नैनों में सपना, सपनों में सजनी, सजनी पे दिल आ गया, कि सजनी पे दिल आ गया, कि सजनी पे दिल आ गया।
ସ୍ୱପ୍ନ, ଏ ଦେଖ, ସାବିତ୍ରୀ ବ୍ରତରେ ମୁଁ ତମ ଶାଢ଼ୀ ନେଇ ଆସିଛି। ଦେଖିଲ ଶାଢ଼ୀଟା କେମିତି ହେଇଛି, ଦେଖ।
I said stop it! ମୋ ପାଇଁ ଶାଢ଼ୀ ଆଣିବାକୁ ସାହସ କଲୁ କେମିତି?
ଆରେ, ଏଥିରେ ସାହସ କରିବାର କ'ଣ ଅଛି? ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ହଁ।
ସ୍ୱାମୀ?
ହଁ।
ସ୍ତ୍ରୀ ନା ତତେ କେବେ ମୋ ସ୍ୱାମୀ ବୋଲି ଗ୍ରହଣ କରିଛି ନା ଭବିଷ୍ୟତରେ କେବେ ଗ୍ରହଣ କରିବି। ତୁ କେବେ ବି ମୋ ସ୍ୱାମୀ ନୁହଁ। କ'ଣ କହିଲୁ? ତୁ ମୋ ସ୍ୱାମୀ?
ହଁ।
ତୁ ମୋ ସ୍ୱାମୀ? ମୋ ସ୍ୱାମୀ?
ଆରେ ସ୍ୱପ୍ନ, ଆରେ ଆରେ
ମୋ ସ୍ୱାମୀ ତୁ? ମୋ ସ୍ୱାମୀ।
ଆରେ ସ୍ୱପ୍ନ,
କ'ଣ ହେଲା? ଏଥର ଆକୁ ଚିହ୍ନି ପାରିଲୁ ତ? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବାହାର କର। ଦରକାର ପଡ଼ିଲେ ଆମେ ଦି ଭଉଣୀ ଦି ସଉତୁଣୀ ହେଇଯିବା, କିନ୍ତୁ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବାହାର କରିଦେ।
ନାଇଁ ମ୍ୟାମ୍ ସାର୍, ନାଇଁ। ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ରାମୁ କାକା ମତେ କହିଛନ୍ତି, ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଆରେ ତମେ ବୁଝୁନ କାହିଁକି? ଏ ଘର ସହିତ ମୋର ସାତ ପୁରୁଷର ସମ୍ପର୍କ ଅଛି।
କ'ଣ କହିଲୁ ବେ? ହଁ, ସାତ ପୁରୁଷର ସମ୍ପର୍କ ଅଛି।
ହଁ।
ରାକେଶ, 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 ଏଟା କଥା ବୁଝ।
ଡାକ।
କାଟା ଲଗା କ'ଣ ହେଇଛି? ଆରେ ସଡୁ ଭାଇ, କାଟା ଲଗା କ'ଣ ଶାଳୀ ମହାଶୟଙ୍କ ସହିତ ମିଳନ ସରିଲାଣି?
ନାଇଁ ମାନେ ସେ
ତାମାନେ ଏପଟରେ କିଛି ହେଇନି?
ନାଇଁ, ସେ ମିଛ କହୁଛନ୍ତି। ହଁ, ଆମର ମିଳନ ହେଇସାରିଛି। ଥରେ ନୁହଁ, ଦିଥର ନୁହଁ, ଶହ ଶହ ଥର ମିଳନ ହେଇସାରିଛି, ମିଳନ ହେଇସାରିଛି।
ଓ ମାଇ ଗଡ୍, ରାକେଶ ଭାଇ, ଏ ପାଗଳଟାକୁ ଯେତେ ଶୀଘ୍ର ପାରୁଛ ଏଘରୁ ବାହାର କରିଦିଅ।
ରାଇଟ୍, ମୁଁ ତ ଠିକ ସେଇ କଥା ହିଁ ଚାହୁଁଛି। ଆରେ ଇଏ ତମ ଦି ଜଣଙ୍କ ଜୀବନକୁ ନେଇ ଖେଳ ଖେଳିଛି ମାନେ ଆମେ ସମସ୍ତେ ମିଶି ଏଇଠି ଏଇଟାକୁ ରାମ ନାମ ସତ୍ୟ କରିଦବା। ଆଉ ତାପରେ ତମେ ଦି ଜଣ ମୋ ବାହୁ ଝୁଲଣାରେ ଝୁଲିବ। ବିଶ୍ୱାସ କର, ବିଶ୍ୱାସ କର, ମୁଁ ତମମାନ କାହା ପ୍ରତି କିଛି ବି ଅବହେଳା କରିବିନି। ସମସ୍ତଙ୍କୁ ସମାନ ଭାବେ ସମାନ ଅଧିକାର ଦେଇ ଖୁସିରେ ଶାନ୍ତି ରଖିବାକୁ ଚେଷ୍ଟା କରିବି।
ଇଏ ମରିବା ଦରକାର।
ବେ ଚାହିଁଛ କ'ଣ? ସମସ୍ତେ ମିଶି ଆଗେ ବାଡା ଏଇଟାକୁ ଆଗ।
ମାର।
ମତେ ନାଇଁ।
ଅପା, ତୁ ଯା, ସେ କିରୋସିନ ଜାରଟା ନେଇ ଆ।
ବାସ୍ ବାସ୍ ବାସ୍।
ଏକୁ ଆମେ ଜିଅନ୍ତା ପୋଡ଼ିଦବା। ରାକେଶ ଭାଇ, ତମେ ଯାଅ, ମାଚିସଟା ନେଇ ଆସ।
ହଁ ହଁ, ମାରିଦବ ମାରିଦବ, ତୁ ଏଇଠି ଜଗିଥା ଜଗିଥା।
ମୁଁ ଯାଉଛି, ଶୀଘ୍ର ମୁଁ ସେ ପତାଟା ନେଇ ଆସେ।
ହେ ପ୍ରଭୁ ଭୋଳା ଶଙ୍କର, ମତେ ରକ୍ଷା କର ପ୍ରଭୁ।
ଏସବୁ ଭଲ ଅଛି ନା? କୁହ ନା, କୁହ।
ହଁ ନାଗିନ, ଭଲ ଅଛି।
ଏ ନାଗ, ଏତେ ଦିନ ଯା ତମର କଣ ମୋ କଥା ମନେ ପଡୁନଥିଲା? ତମ ନାଗିନୀ କଥା ତମର କଣ ମନେ ପଡୁନଥିଲା?
ଏ ନାଗିନ, ମନେ ପଡୁଥିଲା, ସେଇଥିପାଇଁ ଏତେ ଦୁଃଖ କଷ୍ଟ ପାଇଁ ମୁଁ ଏ ଘରେ ପଡ଼ିଥିଲି।
କଣ କହିଲ? ତମେ ଏଇଠି ଥିଲ ଆଉ ମୁଁ ବି ଏଇଠି ଥିଲି। ଏକଥା ମୋର ମନେ ପଡୁନି କାହିଁକି? ମନେ ପଡୁନି କାହିଁକି ମୋର? କୁହ ନା, କଣ ହେଇଥିଲା କୁହ ନା, କୁହ।
ଶୁଣିବ?
ହଁ
ଶୁଣ ଶୁଣ।
ନା, ଏଇ ହାତରେ ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ ଘୃଣା କରିଛି। ମୋର ମରିଯିବା ଦରକାର। ଏ ଦେଖ ନାଗ, ଏଇ ହାତକୁ ମୁଁ କେମିତି ମାରୁଛି ଦେଖ ନା, ଦେଖ। ଚାଲ ନାଗ, ଯେତେ ଶୀଘ୍ର ପାରିବା ଆମେ ଏଠୁ ଚାଲିଯିବା। ଚାଲ ଚାଲ ନାଗ, ଚାଲ।
ଦିଟା କୁଆଡ଼େ ଚାଲିଗଲେ? କାଟା ଲଗା କୁଆଡ଼େ ଚାଲିଗଲେ ଦିଟା?
ତାମାନେ ଭୋଳା ଘରୁ ସ୍ୱପ୍ନକୁ ନେଇ ଚାଲିଗଲା?
ନାଇଁ ନାଇଁ ଲିଜା, ସେ ଭୋଳା ସ୍ୱପ୍ନକୁ ନେଇଥାଏ ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଧରିତ୍ରୀ, ଶେଷ ସମୟରେ ରାଜାଟାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ପିଲାଟାକୁ ସେଦିନ କେତେ କ'ଣ କଥା କହିছে, ହେଲେ ମୁଁ ବୁଝିପାରୁନି ସେ ଚୋରି କଲା କାହିଁକି?
ମୋ ମନ କହୁଛି ମୋ ପୁଅ କେବେ ଚୋରି କରିନଥିବ।
ଧରିତ୍ରୀ,
ପରିସ୍ଥିତି ପରିବେଶ ତାକୁ ଆଜି ଚୋର ସଜେଇ ଦେଇଛି। ହେଲେ ତମେ ଦେଖିବ, ଦିନେ ନା ଦିନେ ମୋ ପୁଅ ନିର୍ଦ୍ଦୋଷରେ ଖଲାସ ହେଇ ମୋ ପାଖକୁ ଫେରି ଆସିବ।
ହେଲେ ଧରିତ୍ରୀ, ଯଦି ମୋ ପୁଅ ରାଜା ଚୋରି କରିନଥିଲା, ସେଦିନ ସେ ମିଛ କହିଲା କାହିଁକି?
ମିଛ ଏଇଥିପାଇଁ କହିଲା ଯେ ଆମେ ସମସ୍ତେ ମିଶିକି ତାକୁ ଚୋର ସଜେଇ ଦେଇଥିଲୁ।
ବାପା, ବୋଉ, ତମେ ମାନେ ଏଠି ଏମିତି ଅବସ୍ଥାରେ ଅଛ?
ଏ ମାଲୋ, ଆରେ ତୁ ଆମ ମାନଙ୍କ କଥା ଛାଡ଼, ହେଲେ ତୁ କହ କେମିତି ଅଛୁ ରେ ମା, କେମିତି ଅଛୁ ତୁ?
ତୁ ଭଲ ଅଛୁ ନା? ଭଲ ଅଛୁ ନା ତୁ? ହେଲେ ମା, ଆମେ ଏମିତିକା ବାପା ମା ଯେ ତୋତେ ବେଦିରେ ବସେଇ ବାହା ଦେଇପାରିଲୁନି। ଭଲ ଅଛୁ ତୁ ମା?
ମୁଁ ଭଲ ଅଛି ରେ ବୋଉ, ମୁଁ ବହୁତ ସୁଖରେ ଅଛି ବୋଉ, ମୁଁ ବହୁତ ସୁଖରେ ଅଛି, ବହୁତ ସୁଖରେ।
ମୁଁ କିନ୍ତୁ ବହୁତ ଦୁଃଖରେ ଅଛି ରେ। କାଟା ଲାଗା, ସବୁ ସତ ମୁଁ ଜାଣିସାରିଛି। ତମେ ହିଁ ଆମ ମଥାରେ ମିଛରେ ସିନ୍ଦୁର ପିନ୍ଧେଇଥିଲ। ଇଏ ଏବେ ବି ଅଭିଆଡ଼ି ଅଛି ମାନେ ବାବା ଭୈରବନାଥ ପାଖରେ ନିଶ୍ଚୟ ବଳି ପଡ଼ିବ।
ଏ ରାକେଶ, ସେ ଭୁଲ କରନା ତୁ। ଆରେ ନାରୀର ଆଖି ଲୁହରେ ସେଦିନ ଲଙ୍କାର ରାବଣ ବି ତ୍ରାହି ପାଇନଥିଲା। ତୁ ଧ୍ୱଂସ ହେଇଯିବୁ ରାକେଶ, ତୁ ଧ୍ୱଂସ ହେଇଯିବୁ।
କାଟା ଲଗା, ତମେ ଡାଡି ନା ଗୋଟେ କଂସେଇ? ହଁ, ତମ ଡାଡି ନା କଂସେଇ କହିଲ। ହଁ, ଇଏ ଦଳ ଛଡ଼େଇଲି ମୁଁ, ମାଛ ଖାଇବ ତମେ। ଆଚ୍ଛା ଡାଡି, ଇଏ ବା କିଛି ଦିନ ପରେ ତମ ବୋହୂ ହେଇଥାନ୍ତା, ଶେଷରେ ନିଜ ବୋହୂକୁ ତମେ କାଟା ଲଗା, କାଟା ଲଗା।
ରାକେଶ, ତୁ କାବେରୀକି ଛାଡ଼ିଦେ କହୁଛି, ଛାଡ଼ିଦେ ତାକୁ।
ହଁ ରାକେଶ, ମୋ ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅକୁ ଏଠୁ ନିଅନି, ଛାଡ଼ି ଦିଅ, ଛାଡ଼ି ଦିଅ।
ଆରେ ରାକେଶ, ଏ ତୁ ମୋ ଝିଅକୁ ନେନା, ତା ଭାଇଟା ଜେଲ ହାଜତରେ। ଆରେ ଆମ ଭଳି ଦୁଃଖୀ ମଣିଷକୁ ତୁ କାହିଁକି ଏତେ କଷ୍ଟ ଦଉଛୁ?
କରିଦେଲ ମତେ। ତୁମ ଇମୋସନ ଡାଇଲଗ ଶୁଣି ମୁଁ ପୁରା ଇମୋସନ ହେଇଗଲି।
ରାକେଶ, ତୁ ଏମିତି କର।
ମୁଁ ଖଳନାୟକରୁ କଣ ନାୟକ ଭୂମିକାରେ ଅଭିନୟ କରିବି ନା କଣ? କାଟା ଲଗା नायक नहीं, खलनायक हूं मैं, दिल में बड़ा दुखदायक हूं मैं। ଚୁପଚାପ ସେଇଠି ହୁଅ। ଯିଏ ମୋ ପାଖକୁ ଆସିବ ଗୋଟା ଗୋଟା ଛୁରୀରେ କାଟି ପକେଇବି। ଚୁପଚାପ ସେଇଠି ହୁଅ।
ଏ ରାକେଶ,
ନାୟକ ନାହିଁ।
ରାକେଶ,
କେହି ଆସନି, କେହି ଆସନି।
ମୋ ଝିଅକୁ ତୁ
ଦେଖ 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 ଦେଖ, ସବୁ କେହି ଗୋଟା ଗୋଟା ପଡୁଛି। ମରିବୁ ମରିବୁ ମର।
ମୋ ଝିଅ, ମୋ ଝିଅ।
ବାପା, ବାପା, ଏ ବୋଉ, ବୋଉଲୋ, ଆଲୋ, ତମମାନଙ୍କର ଏ ଅବସ୍ଥା କିଏ କରିଛି? ବାପା, କୁହ ବାପା,
ରାଜାରେ,
ବାପା,
ତୁ ଆସିଛୁ
ବାପା, ବାପା,
ରାଜା। ଆମମାନଙ୍କ ଅବସ୍ଥା ପାଇଁ ଦାୟୀ ହଉଛି ସେଇ।
ଏ ବୋଉ, ତୋର କିଛି ହବନି ବୋଉ, ତୋର କିଛି ହବନି ବୋଉ।
ବାପା, ମତେ କଥା ଦେ ରେ ବାପା, ମୁଁ କାବେରୀକି ତୁ ସେଠୁ ଉଦ୍ଧାର କରିବୁ।
ବୋଉ, ବୋଉଲୋ, ଏ ବୋଉ, ବୋଉ, ହଁ, ସାତେ, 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 କୁହ ସାତେ, କୁହ, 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 ମୋ କାବେରୀ କୁଆଡ଼େ ଗଲା?
ରାଜା, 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 ମୋ ପୁଅ ରାକେଶ କାବେରୀକୁ ନେଇଗଲା ସେ ଭଣ୍ଡ ଭୈରବ ବାବା ପାଖକୁ।
ସାତେ, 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 ତମର କିଛି
ତାକୁ ବଳି ପକେଇ ଦବନି, ତାକୁ ଉଦ୍ଧାର କରିରେ ବାବା, ତୋ ଭଉଣୀକୁ ଉଦ୍ଧାର।
ଏ ବୋଉ, ବୋଉଲୋ, ଏ ବୋଉ, କଥା କହ ବୋଉ। ବାପା, କଥା କୁହ ବାପା, କଥା କୁହ। ରାକେଶ, ବାବା ଭୈରବାନନ୍ଦ, ଆମେ ମାନେ ତମମାନେ ଅପେକ୍ଷା କର, ଏ ରାଜା ଆସୁଛି, ରାଜା।
ମୋ କଥାକୁ ବିଶ୍ୱାସ କରନ୍ତୁ ଅଙ୍କଲ, ଆପଣଙ୍କ ସାନ ଝିଅ ଗୋଟେ ନାଗୁଣୀ, ଆଉ ଆପଣଙ୍କ ଘରେ ଯୋଉ ଟୋକାଟା ରହୁଛି ସେ ଗୋଟିଏ ନାଗ।
ନୋ, ଏ କମ୍ପ୍ୟୁଟର ଯୁଗରେ ଏକଥା କେବେ ସମ୍ଭବ ନୁହଁ।
ଓମ୍ ବାବା ଭୋଲେନାଥ। ସବୁ ସମ୍ଭବ ରଘୁବୀର, ସବୁ ସମ୍ଭବ। ଏ ଯୁଗରେ ଯଦି ଭଗବାନ ଅଛନ୍ତି ତାହେଲେ ଶୈତାନ ରହିବେନି କାହିଁକି? ଯଦି ଏ କଥାକୁ ତୁ ମିଛ ବୋଲି ଭାବୁଛୁ ତାହେଲେ ତୋ ମରିଯାଇଥିବା ଝିଅ ସେଦିନ ବଞ୍ଚିଲା କେମିତି?
ନୋ, ତମେ ଯେତେ କହିଲେ ବି ମୋ ଝିଅ ନାଗୁଣୀ ବୋଲି ମୁଁ କେବେ ବିଶ୍ୱାସ କରିବିନି।
ତମକୁ ବିଶ୍ୱାସ କରିବାକୁ ହବ ବାପା, କାରଣ ମୁଁ ଅନେକ ଥର ସ୍ୱପ୍ନ ଆଖିରେ ନାଗୁଣୀର ଲକ୍ଷଣ ଦେଖିଛି।
କିନ୍ତୁ
କିନ୍ତୁ କାହିଁକି ପ୍ରଶ୍ନ ଖୋଜିଲେ ତୁ ହାରିଯିବୁ। ଯଦି ମୋ କଥାକୁ ଅବିଶ୍ୱାସ ଭାବୁଛୁ ତାହେଲେ ନେ ନେ ବିନ୍, ୟାକୁ ବଜା। ୟାକୁ ବଜେଇଲା ପରେ ତୁ ଜାଣିପାରିବୁ ପ୍ରକୃତ ସତଟା କଣ ଆଉ ମିଛଟା କଣ। ଆରେ ଭାବୁଛୁ କଣ, ନେ।
ହ୍ୟାଲୋ, what? Kaveri ଖସି ଯାଇଛି? ଓ ମାଇ ଗଡ୍, କ'ଣ କରିବି? ଓକେ ଓକେ, ତମେ ତାକୁ ପିଛା କର, ଆମେ ବାବାଙ୍କ ସହିତ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛୁ। ଓକେ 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 ବାବା, କାବେରୀ ଖସି ଯାଇଛି।
ଓମ୍ ବାବା ଭୋଲେନାଥ। କଣ ହେଲା? କାବେରୀ ଖସି ଯାଇଛି?
ହଁ ବାବା।
ଆସୁଛି ରଘୁବୀର, ପ୍ରକୃତ ସତ ମିଛଟା କଣ ମତେ ଜଣେଇବୁ। ଓମ୍ ବାବା ଭୋଲେନାଥ। ଚାଲ ନା।
ଶୁଣ ମା, ମୁଁ ଏ କଥାକୁ ଜମା ବିଶ୍ୱାସ କରେନି। ତୋର ଯଦି ପରୀକ୍ଷା କରିବାର ଅଛି ତାହେଲେ କର। ନେ ନେ, ମୁଁ ଆସୁଛି।
ପରୀକ୍ଷା କରିବି, ନିଶ୍ଚୟ ପରୀକ୍ଷା କରିବି ମୁଁ।
ଆଲୋ ଆସୁନୁ, ଆଉ କହୁଛି।
ମୁଁ ଛାଡ଼ିଦିଅ, ଛାଡ଼ିଦିଅ ମତେ କହୁଛି, ମୁଁ ଛାଡ଼ିଦିଅ,
ଆଲୋ ଏଇ, ତତେ ଯଦି ଛାଡ଼ିଦେବାର ଥିଲା ମୁଁ ଧରୁଥିଲି କାହିଁକି? ଆଲୋ ଆସୁନୁ, ଆଉ କହୁଛି, ଆଉ କହୁଛି। ପେଟର ଭୋକ ମନର ଶୋଷକୁ ମେଟେଇ ଦେ। ଆଲୋ ଆସୁନୁ। ଆଲୋ ଏ, ତୋ ଚାଲି ସୁନ୍ଦର, ତୋ କଥା ସୁନ୍ଦର, ଟୋଟାଲ ଉପରେ ତୋ ବଡିଟା ସୁନ୍ଦର। ଆସୁନୁ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ହଁ କହୁଛି।
ତୋର ଏତେ ସାହସ, ତୁ ମୋ ଭଉଣୀର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ? ହରମଜାଦା!
ରାଜା, ଏ ରାଜା, ସେ ଭୁଲ କଥା କହୁଛି। ନାଇଁ ରାଜା, ନାଇଁ ରାଜା, ସେ ଭୁଲ କଥା କହୁଛି।
ଆଲୋ, କାନ୍ଦୁଛୁ କାହିଁକି? ୟା ପରେ କେତେଟା ରାକ୍ଷସକୁ ମାରି ସାରିଲା ପରେ ମୁଁ ମୋ ଲକ୍ଷ୍ୟସ୍ଥଳ ନିଶ୍ଚୟ ପହଞ୍ଚିବି।
ଭାଇ,
ଚାଲ ଭଉଣୀ, ୟା ପରେ ବାକି ରହିଲା ସେ ରାକେଶ ଦାସ ଆଉ ବାବା ଭୈରବାନନ୍ଦ। ଚାଲ।
ନା, ମତେ ଯେମିତି ହଉ ଏ ବିନ୍ ବଜେଇ ସତ କଥାଟା କ'ଣ ଜାଣିବାକୁ ହବ। ହଁ, ମୁଁ ନିଶ୍ଚୟ ବିନ୍ ବଜେଇବି।
ଓମ୍ ବାବା ଭୋଲେନାଥ, ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ବିଜେ। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ବିଜେ।
ଓକେ, ଏକଦମ ଠିକ କରିଛ ମୋ ଗେହ୍ଲେଇ ପ୍ରିୟା, ଏକଦମ ଠିକ କରିଛ। ଠିକ ଟାଇମରେ ବିନ୍ ବଜେଇ ତମ ନାଗ ନାଗିନୀ ଡାକି ଆଣିଛ। ୟା ପରେ ମଣିଟା ଆମର ହେଇଯିବ, ଆଉ ତାପରେ ତମ ଭଉଣୀ ଭିଣେଇ ଦିଟାଙ୍କୁ ସାରା ଦିନ ପାଇଁ କାଟା ଲଗା।
ନାଇଁ, ତମେ ସେମିତି କରନି, ସେମିତି ଭୁଲ ତମେ କରନି, ତା ନହେଲେ ଭୋଳା ଶଙ୍କର ମାନ କରିବେ।
ଓମ୍ ବାବା ଭୋଲେନାଥ।
ବାବା,
ଆଉ ମଣିଟା ମିଳିଗଲା ପରେ ତମେ ସମସ୍ତେ ଆରାମରେ ଶୋଇଯିବ।
ବାବା, ଆଦୌ ଡେରି କରନ୍ତୁନି ବାପା, ଆଦୌ ଡେରି କରନ୍ତୁନି। ଯେତେ ଶୀଘ୍ର ପାରୁଛନ୍ତି ମଣି ହାସଲ କରନ୍ତୁ, ନ ସବୁ କିଛି ଓଲଟପାଲଟ ହେଇଯିବ। ଶୀଘ୍ର ହାସଲ କରନ୍ତୁ।
ଏ ନାଗ, ଏ ନାଗୁନି, ଯଦି ବଞ୍ଚିବା ପାଇଁ ଚାହୁଁଛ ତାହେଲେ ସେ ମଣି ମୋତେ ଦେଇଦିଅ।
ନାଇଁ, ସେ ମଣି କେବେ ଦବୁନି, କେବେ ନୁହଁ।
ନା, ସେ ମଣି ଆମେ କେବେ ଦବୁନି, କେବେ ଦବୁନି।
ମଣି ଦବନି? ଓମ୍ ବାବା ଭୋଲେନାଥ, ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ବିଜେ।
ସେ ଚୁପଚାପ ଠିଆ ହୋ, ଚୁପଚାପ ସେ ଠିଆ ହୋ। ଏ ରାକେଶଟା ଟାର୍ଗେଟ ନ ପହଞ୍ଚିବା ପର୍ଯ୍ୟନ୍ତ ସେ କାହା କଥା କିଛି ଶୁଣିବନି। ଏ ନା, ଭଲରେ କହୁଛ, ମଣି ଆମକୁ ନାଇଁ, ନାଗିନ, ଭଲରେ କହୁଛି, ମଣିଆଙ୍କୁ ଦେଇଦେ।
ନାଇଁ, ଜମା ଦେବୁନି।
ତାହେଲେ ମୁଁ କାହା କଥା ଶୁଣିବି? ମୋ ମୁଣ୍ଡକୁ ପିତ ଉଠିବ ମାନେ ମୁଁ ସିଧା ତମ ଦିଟାକୁ।
ଓମ୍ ବାବା ଭୋଲେନାଥ।
ଆମେ ଯାଉଛୁ ଆଜ୍ଞା, ନାଗଲୋକରୁ ଡାକରା ଆସିଲାଣି।
ଆମେ ଯାଉଛୁ।
କାହିଁକି ପ୍ରଭୁ, କାହିଁକି କହୁଛନ୍ ମୋର ପୁଣ୍ୟଫଳ ପାଇଁ ଆମ ଘରେ ଆସି ଲୀଳା ଖେଳା କରୁଥିଲ? କାହିଁକି ପ୍ରଭୁ ଏତେ ସ୍ନେହ ମମତାକୁ ତୁଟେଇ ଦେଇ ଏବେ ଏଠୁ ଚାଲିଯିବାକୁ ବସିଛ? ସତରେ ପ୍ରଭୁ, ତମ ପ୍ରେମ ଆଉ ମତେ ଭଲ ଲାଗୁନି।
ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି।